Hello friends, hi, good morning ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରି ଭଲ ଥିବେ ଆଉ ମୁଁ ବି ଭଲରେ ଅଛି। ତ ସ୍ୱାଗତ କରୁଛି ଆମର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଘରେ ବି ସମସ୍ତେ ଭଲ ଅଛନ୍ତି ଆଉ ଗୋଟେ ବଢ଼ିଆ ଖୁସି ଖବର ବି ଅଛି। ତ କାଲି ତ ଦେଖିଲେ ଆପଣମାନେ ଯାଇଥିଲୁ, ଆପଣମାନେ ଦେଖିନାହାନ୍ତି ତ ମୁଁ ଭିଡ଼ିଓଟା ପୋଷ୍ଟ କରିନି ଏପର୍ଯ୍ୟନ୍ତ ସେଇଟା। ତ କାଲି ଥିଲା ସୀତା ଚୋରି, ତ ଆମେ ଯାଇଥିଲୁ, ତ ସେ ଭିଡ଼ିଓଟା ମୁଁ କରିଛି, ଆପଣମାନେ ଦେଖିବେ, ଦେଖି ସାରିଥିବେଣି ଅଲରେଡ଼ି। ଏଇ ଭିଡ଼ିଓ ପୋଷ୍ଟ ହେଲା ସେଟା ଦେଖି ସାରିଥିବେଣି। ତ ଚାଲନ୍ତୁ, ଟାଇମ୍ ଆସିକି ତ ବର୍ତ୍ତମାନ ହେଇଗଲାଣି 11:13। ଆଉ କାଲି ରାତିରେ ଗଲୁ ଆମେ 10ଟା 11:30 ପାଖାପାଖି ଗଲୁ, ଆସିଲା ବେଳେ 4ଟା ହେଇଗଲା। ଆଉ 4ଟାରେ ଆସିକି ତ ମୁଁ ତ ଶୋଇଲି ଶୋଇଲି ଶୋଇଲି, ଉଠିଲି 8ଟାରେ। 8ଟାରେ ଉଠିଲି, ଏବେ 9ଟା ପରେ ହେଇଗଲା। ବସିଲି ବସିଲି ଉଠିକି ଆଖି ଖାଲି ପଡ଼ୁଥିଲା, ମାନେ ରାତି ସାରା ନିଦ୍ରା ହେଇଗଲା ତ ଏମିତି ହେଇକି ଆଖି ଖାଲି ପଡ଼ୁଥିଲା। ଆସିକି ଶୋଇଲି 8ଟା ପର୍ଯ୍ୟନ୍ତ, ତାପରେ ଯାଇକି ଗାଧା ପାଧା କଲି। ଆଉ ଏବେ ଟାଇମ୍ ଆସିକି 11ଟା ହେଇଗଲାଣି ଆଉ ବହୁତ ଖରା। ସେ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆପଣମାନେ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗିବ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ଯେମିତି ବି ଦବାନ୍ତୁ, ଅଲ୍ ନୋଟିଫିକେସନ୍ ଘଣ୍ଟି ବଟନକୁ ଯେମିତି ବି ଦବାନ୍ତୁ, ଯାହାଫଳରେ ଯାହା ଭିଡ଼ିଓ ଅପଲୋଡ଼ କଲେ ନୋଟିଫିକେସନ୍ ପହଞ୍ଚିଯିବ। ତ ଚାଲନ୍ତୁ, ଆଜି ହେଉଛି ସଣ୍ଡେ, ଆଉ ସଣ୍ଡେ ତ ଆମର କିଛି ସେମିତି ସ୍ପେଶାଲ୍ ନାହିଁ। ତ ଆମର ପଖାଳ ସାଙ୍ଗକୁ ଗରମ ଗରମ ପଖାଳ ସାଙ୍ଗକୁ ପଖାଳ ଶାଗ ଭଜା, ତା ସହିତ ଟିକେ ବାଇଗଣ ଭଜା, ଦେଖିବା କ'ଣ କ'ଣ ହେଉଛି। ଆଉ ତ ଚାଲନ୍ତୁ ଯିବା ଘରକୁ, ଆଉ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ ଆପଣମାନେ। ଆଉ ଆଜି ଜାଣିନି ଯାତ୍ରା ଦେଖିବାର ଅଛି ନା ନାହିଁ, କାଲିର ନିଦ ସରିନି ଏପର୍ଯ୍ୟନ୍ତ, ତ ଆଉ ଇଚ୍ଛା ନାହିଁ ଆଜି ରାତିରେ ଯିବା ପାଇଁ। ଦେଖିବା କ'ଣ ହେଉଛି ପରେ ଜଣାପଡ଼ିବ। ଭିଡ଼ିଓ ବନେଇ ମାନେ ଆମର ଚାଲିଛି ଆମ୍ବ କୋରା ହେଉଛି, ମାନେ ଆମ୍ବ ଚଟଣି କରାହେବ। ତ ଯାଉଛି କଞ୍ଚା ଲଙ୍କା ଧରିକି ଆଇବାରେ, ଏମିତି ବଢ଼ିଆ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି, ବଢ଼ିଆ ବଢ଼ିଆ। ତ ମୁଁ ଏଇଟା ଆମ୍ବ ତୋଳି ଗଲି, ଭାବିଲି ଭିଡ଼ିଓ କରିବି ବୋଲି, ଆଉ ସେତେବେଳେ କଲିନି। ତାପରେ ଧରିକି ଆସିଥିଲୁ, ଆଉ ଏଇଟା କରାହେଉଛି। ଆଉ କଞ୍ଚା ଲଙ୍କା ଟିକେ, ଲୁଣ ଟିକେ, ଜଷ୍ଟ ଟିକେ ଚିନି ପକେଇବ। କଞ୍ଚା ଲଙ୍କା ଟିକେ, ଏପଟେ ଶାଗ ଭଜା, ଗରମ ଗରମ ପଖାଳ। ମାଆଙ୍କର ମୋର ଟିଫିନ୍ ଦେଖିଲେ ଖାଇବା ପାଇଁ। ହ୍ୟାଲୋ ଫ୍ରେଣ୍ଡସ୍, ତ ଗୁଡ଼୍ ଇଭିନିଂ। ଟାଇମ୍ ଆସିକି 5ଟା ପାଖାପାଖି। ଦେଖିପାରୁଥିବେ ଆମ ଘରେ ଲାଗିଛି ବାହାରେ, ଘର କଲର୍ ପୁରା ଚେଞ୍ଜ ହେଇଗଲା, ଦେଖିପାରୁଥିବେ। ସେମିତି ଗ୍ରୀନ୍ କଲର୍ ଥିଲା, ଏବେ ଅଲଗା ଟିକେ ହେଇଗଲା। ତ ଶୋଇ ଶୋଇ ଶୋଇଥିଲି ଖାଇକି ଗୋଟେଠୁ, ଏବେ ଉଠିଲି। କାଲି ରାତି ତା ଯାତ୍ରା ଦେଖିକି ପୁରା ଅନିଦ୍ରା ହେଇଥିଲି। ଆଉ ହଁ, ନାନୀମାନେ ବି ଆସିଲେ, ନାନୀ ଭାଇନା ସନୁ ଯାଇଥିଲା କାଲି, ନାଇଁ ନାଇଁ, ସନୁ କାଲି ଯାଇଥିଲା, ସନୁ କାଲି ସକାଳେ ଯାଇଥିଲା। ନାନୀମାନେ ସବୁ ଏବେ ଆସିଲେ, ପହଞ୍ଚିଲେଣି। ଆଉ ଏପଟେ ଆମ ବାବୁଙ୍କର ଚାଲିଛି କଲର୍ ଦିଆ ଘରେ, ଘରେ ନା ବାହାରେ। ଆଉ ଶୋଇ ଶୋଇ ପୁରା ହାଲିଆ ଲାଗିଲା। ଗରମ ବି ହେଉଛି ପ୍ରବଳ, ଗୁଳୁଗୁଳି ବେଶୀ ହେଉଛି। ଏପଟେ ସବୁ ଚାଲିଛି। ଚେୟାର। ଏଠି ଝରକାରେ ଉପରେ ଲାଗିବ ଆହୁରି। ମୁଁ ଜାଣିନଥିଲି, ମୁଁ ଘଣ୍ଟେ 12ଟା ହେଇଥିଲା ଖାଇଲୁ, ଗୋଟେ ବେଳକୁ ଶୋଇଲୁ। ଉଠିଲା ବେଳକୁ ସବୁ କାମ ଦେଖି ସରିଗଲାଣି। ମୁଁ ଜାଣିନଥିଲି କଲର୍ ଦିଆହେଉଛି ବୋଲି। ତମର ଚିଠି ଆସିଛି, ଚିଠି ତମ ପାଇଁ।
ଏଇଟା ପରେ ଆଜିଟା।
ଆଜି ଦେଇଥିଲେ।
ହଁ।
ସାଦର ନିମନ୍ତ୍ରଣ। ଚଳିତ ଇଂରାଜୀ 16ରୁ 19 ବୁଧବାର ପର୍ଯ୍ୟନ୍ତ ଯାତ୍ରା ଉପଲକ୍ଷେ ରାମଲୀଳା ନାଟକ ପରିଚାଳନା ସଂଘ ବିସ୍ପଡ଼ା ଅନୁକୂଳରେ ଲଙ୍କାପୋଡ଼ା ଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି। ମଞ୍ଚ ନେବା ପାଇଁ ବହୁ ମାନ୍ୟଗଣ ବ୍ୟକ୍ତି ବିଶେଷ ଅତିଥି ରୂପେ ମଞ୍ଚ ସିନେମା ଭାବେ ସ୍ୱୀକୃତି ପ୍ରଦାନ କରିଛନ୍ତି। ଏଣୁ ଆପଣଙ୍କ ସବିନୟ ଉତ୍ସବରେ ଯୋଗଦାନ କରି କାର୍ଯ୍ୟକୁ ସାଫଲ୍ୟମଣ୍ଡିତ କରିବା ସହିତ ପ୍ରଭୁ ଶ୍ରୀରାମଙ୍କୁ ଲାଭ କରିବା ହେବ। ଆପଣଙ୍କ ଦର୍ଶନ କରି ଶ୍ରୀ ଶ୍ରୀରାମ ନାଟ୍ୟ ପରିଚାଳନା ସଂଘ, ଲଙ୍କାପଡ଼ି ଯାତ୍ରା ପଡ଼ିଆ। ଆଜି ମାନେ ଆଜି ସନ୍ଧ୍ୟା ପାଇଁ ବାପାଙ୍କର ଅଛି। ବାପାଙ୍କର ଦେଖିପାରୁଥିବେ, ଆଜି ହେଉଛି 16 ତାରିଖ। ଆଜି 16 ତାରିଖ। ନିମନ୍ତ୍ରିତ ଅତିଥି ଆଜି ହେଉଛି ମୁଖ୍ୟ ଅତିଥି ଶ୍ରୀମତୀ ସାକାଳୀ କହର, ଆମ ଗାଁର ମାନେ ଆମ ସରପଞ୍ଚ ମ୍ୟାଡ଼ାମ୍। ଆଉ ସମ୍ମାନିତ ଅତିଥି ଶ୍ରୀ ବାପାଙ୍କ ନାଁ, ଆଉ ଉପାଧ୍ୟକ୍ଷ ଫୁଲବାଣୀ, ଆଉ ଚକ୍ରଧର ବେହେରା ସଭାପତି ରାମଲୀଳା ନାଟ୍ୟ ସଂଘ, ଅଶ୍ୱିନୀ ପ୍ରହରାଜ ବରିଷ୍ଠ ଆଇନଜୀବୀ, ବିଜୟ ପଟ୍ଟନାୟକ ବରିଷ୍ଠ ଆଇନଜୀବୀ, ଶ୍ରୀ ଗଦାଧର ପ୍ରଧାନ ସଭାପତି ଯାତ୍ରା ପଡ଼ିଆ କମିଟି। ଆଉ ଏଇଟା 16 ତାରିଖର, ଏ ସରି 17, ତାପରେ 17, ଏଇଟା 16ର। ଆଜି ବାପାଙ୍କର ଅଛି ଯିବାର, ଆଜି ପ୍ରୋଗ୍ରାମ୍ ଅଛି ସବୁ ଆହୁରି ଆହୁରି ଅଛି। ବାପାଙ୍କର ଆଜି ଅଛି।
ଆମର ଗାଡ଼ିରେ।
ଏଠି ଗୋଟେ ବାଡ଼ି ଦେଇକି କରିବା କଥା, କିନ୍ତୁ ମୋତେ ବାଡ଼ି ଦେଇକି ଭଲ ଲାଗେନି, ସେଥିପାଇଁ ମୁଁ ନିଜେ ହାତରେ ହିଁ କରୁଛି। ଟିକେ ଏମିତି ଟେକିଦେଲେ ସେଟା ତଳକୁ ଖସିଯିବ। ଦେଖ ତ, ଏପଟେ ବାହାରୁଛି। ଏଇ ଝିଅ, କ'ଣ ଖାଉଛୁ କହିଦେ। ଦେଖେ ଏଇଠି ଦେଖି। ଏଇ ସାନ୍ଭି, କ'ଣ ଖାଉଛୁ ଟିକେ କହିଦେ। କ'ଣ ଖାଉଛୁ କହିଦେ ମା। ହ୍ୟାଲୋ ଫ୍ରେଣ୍ଡସ୍, ତ ଗୁଡ୍ ଇଭିନିଂ। ଟାଇମ୍ ଆସିକି ବର୍ତ୍ତମାନ ହେଇଗଲାଣି 8ଟା ହେବ ଆଉ 5 ମିନିଟ୍ ଅଛି। ଆଉ ଘରେ ସମସ୍ତେ ପଳେଇଲେଣି ମୀନା ବଜାର, ମାନେ ଯାତ୍ରା ପଟେ। ଆଜି ହେଉଛି ମେଲୋଡ଼ି ଅଛି, କି ଗୋଟେ ମେଲୋଡ଼ି ଅଛି ମୁଁ ଜାଣିନି। ତ ଫୁଲବାଣୀରୁ ଆସିଛି କି ଗୋଟେ ଗ୍ରୁପ୍ଟେ, ଡ୍ୟାନ୍ସ ଗ୍ରୁପ୍ଟେ କି କ'ଣ ଏମିତି ମୁଁ ଜାଣିନି। ତ ଦେଖିପାରୁଥିବେ, ମୋର ଚାଲିଛି ରୁଟି କରା। ତ ଫାଇନାଲି ରୁଟି କରା ମୁଁ ସରିଗଲା। ମୁଁ ଭାବିଲି ଚାଲ ଟିକେ ଭିଡ଼ିଓଟେ ନେଇଯିବା, ମୋର ରୁଟି କେତେ ସୁନ୍ଦର ଫୁଲୁଛି ଭାବିକି ମୁଁ ଟିକେ ଭିଡ଼ିଓ କରିଦେଲି। ଦେଖିପାରୁଥିବେ, ମୋ ରୁଟି ଫୁଲିଗଲା। ଏଇଟା ଟିକେ ଏତେ ଭଲସେ ଫୁଲିଲାନି, ପୋଡ଼ିଗଲା ଟିକେ ସାଇଡ଼୍ରେ। ଚଳିବ ଆଉ, ବେଳେବେଳେ ସେମିତି ହୁଏ। ରେଡ଼ି ମାନେ ରୁଟି ସାଙ୍ଗମାନେ ମୋର ଜମା ଠିକ୍ ହେଲାନି ଏଥର। କେତେ ଦିନ ହେଲା ଅଭ୍ୟାସ ଛାଡ଼ିଗଲେ ନା। ଛାଡ଼, ରୁଟି ଭଲ ହଉ ନ ହଉ, କିନ୍ତୁ ଫୁଲିଲେ ବେଶୀ ଭଲ ଲାଗେ, ଫୁଲିଲେ ବେଶୀ ଖୁସି ଲାଗେ। ତ ଆଜି ବାପା ଭାଇନା ଦୁଇ ଜଣ ରୁଟି ଖାଇବେ, ତ ଅଧିକ ରୁଟି କରାହେଇଛି। କେତେଟା ମୁଁ ତ ରୁଟି ତ ଗଣିବା କଥା ନୁହଁ ବୋଲି କୁହାଯାଏ, ମୁଁ ସେଥିପାଇଁ କିଛି ରୁଟି ଗଣିନି। ତ ଏଇଟା ଲାଷ୍ଟ ପାଳି, ଏଇଟା ଗୋଟେ ଲାଷ୍ଟ ରହିଲା। ଆଉ ଦେଖିବା ଏଇଟା ଫୁଲୁଛି ନା ନାହିଁ ଜଣା ନାହିଁ। ଆଉ ଘର ଲୋକ ସମସ୍ତେ ପଳେଇଛନ୍ତି, କେବଳ ଭାଇନା ଅଛନ୍ତି। ଆଉ ଇଏ ଅଛନ୍ତି ନା ନାହିଁ ମୁଁ ବି ଜାଣିନି, କିନ୍ତୁ ଭାଇନା ଅଛନ୍ତି ଆଉ ମୁଁ ଅଛି। ଆଉ ମୋର ସ୍ୱାମୀ ପତିଦେବ ଅଛନ୍ତି ନା ନାହିଁ ଘରେ, ମୋତେ ସେଇଟା ଜଣା ନାହିଁ। ତ ସାଙ୍ଗମାନେ ଦେଖିଲେ, ଭାତ ଡାଲି ଆଉ ରୁଟି ହେଇଗଲାଣି। ଦେଖିବା କ'ଣ ଗୋଟେ ଭଜା କରିବା। ମନ ଟିକେ ଭଲ ନାହିଁ, କ'ଣ ପାଇଁ ସେଇଟା ମୁଁ କହିପାରିବିନି। ସାଙ୍ଗମାନେ ଦେଖିବେ ଭାତ, ମାନେ ଆଜି ବହୁତ ଲୋକ ଆମେ ନାନୀମାନେ ସବୁ ଆସୁଛନ୍ତି। ଏପଟେ କୋଳଥ ଡାଲି, ତା ସାଙ୍ଗକୁ ବାଇଗଣ ଭଜା। ଆଉ ଏଠି ପାଣି ଗରମ ହେଇଛି, ଆଉ ଯିଏ ଗରମ ପାଣି ପିଇବା କଥା ପିଇବେ, ସେଥିପାଇଁ ଚୁଲିରେ ବସା ହେଇଯାଇଛି। ଆଉ ତ ଏବେ ଆମେ ଖାଇବୁ। ଟାଇମ୍ ଆସିକି 9ଟା ହେଇଗଲାଣି, ନାଇଁ 9ଟା ହେଲା ସମାନ ଏବେ। ଆଉ ମା ମାନେ ତ ସେପଟେ ଯାତ୍ରା ମେଲୋଡ଼ି ଅଛି ନା ଆଜି, ଯାଇଛନ୍ତି ସମସ୍ତେ। ଆମେ ଏବେ ଖାଇବୁ। ଭାଇନାକୁ ଦେଇଦେଲି ମୁଁ ରୁଟି ଆଉ ଡାଲି, ଆଉ ଏବେ ଆମେ ଖାଇବୁ। ତ ସାଙ୍ଗମାନେ, ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ ପ୍ଲିଜ୍ ଲାଇକ୍ଟେ କରିଦେବେ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ ବି କରିଦେବେ। ଆଉ ଟାଇମ୍ ଆସିକି 9ଟା ହେଲା, ତ ଆମେ ଯାଉଛୁ ଭାତ ଖାଇବୁ ଏବେ। ଆମେ ଦୁଇ ଜଣ ଖାଇବୁ। ଆଉ ଭାଇନାଙ୍କୁ ତ ରୁଟି ଦେଇଦେଇଛି। ଆଉ ସମସ୍ତେ ତ ସେପଟେ ଯାଇଛନ୍ତି ବୋଲି କହିଲି ଆପଣମାନଙ୍କୁ। ତ ବାପାଙ୍କର ତ ସେମାନେ ତ ଅତିଥି ଭାବରେ ବାପା ଯାଇଛନ୍ତି, ତା ସହିତ ମେଲୋଡ଼ି ଆଜି ଅଛି ଗାଁରେ, ଯାତ୍ରା ସେ ପଡ଼ିଆରେ, ତ ସମସ୍ତେ ଯାଇଛନ୍ତି ଘର ଲୋକ ବି। ତ ଯାଉଛୁ ଆମେ ଖାଇବୁ। ଆଉ ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ବହୁତ କିଛି କଥା ମନରେ ଥିଲେ ବି କିଛି କଥା କହି ହୁଏନି ସମସ୍ତଙ୍କ ସାମ୍ନାରେ, ତ ଏମିତି କଥା ସେ ଛାଡ଼, ଯାହା ବି ହଉ, ଦୁଃଖ ହଉ ସୁଖ ହଉ, ମୁଁ ଭିଡ଼ିଓ ଯେକାଳେ କରୁଛି ଆପଣଙ୍କ ସହିତ ସେୟାର କରୁଛି। ତ ଛାଡ଼ନ୍ତୁ, ମନ ଭଲ ନାହିଁ ଟିକେ, ଆଉ କ'ଣ ପାଇଁ ତ ସେଇଟା ତ କହିହେବନି। ତ ଚାଲନ୍ତୁ, ଭିଡ଼ିଓ ବନ୍ଦ କରୁଛି। ଦେଖା ହେବା ଗୋଟେ ସକାଳ ଫ୍ରେଶ୍ ବ୍ଲଗ୍ରେ। Bye bye, good night. ସକାଳ ପାଇଁ ଗୁଡ଼୍ ମର୍ଣ୍ଣିଂ।